ଚିକିତ୍ସା ଅବହେଳା ଅଭିଯୋଗ ତଥା କ୍ଷତିପୂରଣ ଦାବିରେ କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ମସିଣାଯୋଡ଼ି ଏଜୁକେସନାଲ କମ୍ପ୍ଲେକ୍ସର ସମ୍ମୁଖରେ ଛାତ୍ରୀଙ୍କ ମୃତଦେହ ରଖି ପରିବାର ଲୋକଙ୍କ ଧାରଣା। ମସିଣାଯୋଡ଼ି ଗାଁର ସୁନିଆ ଜୁଆଙ୍ଗଙ୍କ ଝିଅ ପଦ୍ମା ଜୁଆଙ୍ଗ ଏହି ଛାତ୍ରୀ ନିବାସରେ ରହି ଅଷ୍ଟମ ଶ୍ରେଣୀରେ ପଢୁଥିଲା। ଗତ ରବିବାର ପଦ୍ମାଙ୍କ ତରଳ ଝାଡ଼ା ହେବାରୁ ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ପଦ୍ମାଙ୍କ ପରିବାରକୁ ଅବଗତ କରାଇଥିଲେ। ତାଙ୍କୁ ପ୍ରଥମେ ଜଙ୍ଘିରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସିତ ଅବସ୍ଥାରେ ତାଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ଚିକିତ୍ସା ଅବହେଳାରୁ ଝିଅର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାସହ କ୍ଷତିପୂରଣ ଦାବି କରି କାର୍ଯ୍ୟରେ ଅବହେଳା କରିଥିବା ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ହଷ୍ଟେଲ ସମ୍ମୁଖରେ ମୃତଦେହ ରଖି ଧାରଣା ଦେଇଛନ୍ତି ପରିବାର ଲୋକେ। ପଣ୍ଡାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ତଦନ୍ତ ଆରମ୍ଭ କରିଛି।
ଛୁଆମାନଙ୍କର ଯେଉଁ ଦେହ ଖରାପ ହେଉଛି, ଅସୁସ୍ଥ ହେଉଛନ୍ତି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେବା କଥା। ମେଡ଼ିକାଲ ନ ନେଇକି ସେମାନେ ଯେତେବେଳେ ସିରିୟସ୍ ହେଉଛନ୍ତି, ସେତେବେଳେ ସେମାନେ ମେଡ଼ିକାଲକୁ ନେଉଛନ୍ତି। ପୁରା ମରଣ ସହିତ ଯେତେବେଳେ ସଂଗ୍ରାମ କରୁଛନ୍ତି, ସେତେବେଳେ ସେମାନେ ମେଡ଼ିକାଲ ନେଉଛନ୍ତି। ଏଇଟା କ'ଣ ସମ୍ଭବ କି? ସେ ମଣିଷ କ'ଣ ବଞ୍ଚିପାରିବ ସେ ସମୟରେ? ତେଣୁକରି ଆମର ଦାବି ହେଉଛି ଏଠାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ ଷ୍ଟ୍ରଙ୍ଗ କାର୍ଯ୍ୟ, ତାଙ୍କୁ ଷ୍ଟେପ୍ ନିଆଯାଉ ଏବଂ ଆଉ ଯେତିକି ସବୁ ଏଇ ସ୍କୁଲରେ ଲିଙ୍କ ଅଛନ୍ତି, ଯେକୌଣସି ଅର୍ଗାନାଇଜେସନ୍, ତାଙ୍କ ଉପରେ ବି ଷ୍ଟେପ୍ ନିଆଯାଉ।